ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଜନ୍ମାଷ୍ଟମୀ। ତ ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ସମସ୍ତେ ଜନ୍ମାଷ୍ଟମୀର ଓଷା ତ କରିଥିବେ ନିଶ୍ଚିନ୍ତ ଭାବରେ, କାହିଁକିନା ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆଜି ତ ସବୁଠୁ ବଡ଼ ଦିନ ଆଜି। ତ ସଜବାଜ ହେଇକି ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁକି। ତ ଅଳତା ଫଳତା ଏଠି ଲଗେଇଦେଲି, ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲି। ତ ମନ୍ଦିର ଆମେ ଚାଲିଲୁ, ବାହାରିଲୁ। ମନ୍ଦିରରେ ଯାଇ ପହଞ୍ଚିକିରି ସେଠି ଠାକୁରକୁ ଦର୍ଶନ କଲୁ। ଦର୍ଶନ କରି ଭୋଗରାଗ କରିନେଲୁ। ଭୋଗରାଗ କରି ଟିକେ ଦୀପ ଲଗେଇଦେଲୁ। ଆଉ ଠାକୁରଙ୍କୁ ବହୁତ ଦିନ ହେଲାଣି ଦର୍ଶନ କରିନଥିଲି। ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ ମନକୁ ଶାନ୍ତି ଲାଗିଲା, ଭଲ ଲାଗିଲା। ସେଠି ବି ଦେଖିଲି ବୁଧେଇ ଓଷା ହେଉଥିଲା, ଆଉ ବୁଧେଇ ଓଷାକୁ ଦେଖିକିରି ଭଲ ଲାଗିଲା। ମୁଁ କେବେ ବୁଧେଇ ଓଷା ଦେଖିନଥିଲି, ପ୍ରଥମ ଥର ପାଇଁ ବୁଧେଇ ଓଷା ଦେଖିଲି। ତାପରେ ସେଠୁ ଆସିକିରି ଟିକେ ଥଣ୍ଡା ପିଇ ନେଲୁ। ଲସି ଦୋକାନକୁ ଯାଇଥିଲୁ, ଲସି ନଥିଲା, ଆଉ ଥଣ୍ଡା ଟିକେ ପିଇ ଆତ୍ମା ଶାନ୍ତି କଲୁ। ସେଠୁ ଲସି ପିଇକିରି ଘରକୁ ସିଧା ସିଧା ମୁହାଁ ହେଲୁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ।